ତାତି ଅପେକ୍ଷା ରାଜନୀତିର ପାରା ରହିଛି ହାଇ। ଖୋଲିଲା ନବ ଫାଇଲ। ରାଜା କେସ୍ରେ ଖଣିର ଗରମ ଦେଖିଲା କେନ୍ଦୁଝର। ବିଧାନସଭାରେ ବିରୋଧୀ କରୁଛନ୍ତି ହୋ ହାଲ୍ଲା, ଗୃହ ହୋଇପାରୁନି ସ୍ୱାଭାବିକ। ସେପଟେ ଖାଉଟି ମନ୍ତ୍ରୀ କହିଲେ ଫେରାଇଛନ୍ତି କାର୍ଡ, ହେଲେ ନେଇଛନ୍ତି ସୁଭଦ୍ରା ଟଙ୍କା। ବୈଜ୍ଞାନିକ ଆକଳନ ହେଲା ସଫଳ। ଭୋର 3:33ରେ ପହଞ୍ଚିଲେ ସୁନିତା। ଅପେକ୍ଷାର ଘଟିଲା ଅନ୍ତ। କ୍ୟାପସୁଲରୁ ବାହାରି ସୁନିତା ହାତ ହଲାଇ ଜଣାଇଲେ ଶୁଭେଚ୍ଛା। ଫ୍ଲୋରିସ୍ ସାଗରରେ ଅବତରଣ କଲେ ସୁନିତା ଓ ତାଙ୍କ ଟିମ୍। ଜଳରାଶିର ଜୀବ ଡଲଫିନ୍ ମହାକାଶଚାରୀଙ୍କୁ ସତେ ଜଣାଇଲା କୃତଜ୍ଞତା। ହଟ୍ଟଗୋଳ ମଧ୍ୟରେ ସ୍ୱାଭାବିକ ଚାଲିପାରୁନି ଗୃହ କାର୍ଯ୍ୟ। ତଥାପି ବିଭିନ୍ନ ପ୍ରସଙ୍ଗରେ ଗୃହରେ ହେଉଛି ସାମୟିକ ଆଲୋଚନା। ବିରୋଧୀ ନିଜ ନିଜ ଜିଦ୍ରେ ରହିଛନ୍ତି ଅଟଳ। ଫେରି ପାରୁନି ଶାନ୍ତ ବାତାବରଣ। ନବ ରାଜା ଶ୍ରୀମନ୍ଦିର ସମେତ ସୁଭଦ୍ରାକୁ ନେଇ ଚାଲିଛି କଥା କଟାକଟି। ନବହତ୍ୟାର ତଦନ୍ତ ଲାଗି ଝାରସୁଗୁଡ଼ାରେ ରହିଛି କ୍ରାଇମବ୍ରାଞ୍ଚ। ଗତକାଲି କ୍ରାଇମବ୍ରାଞ୍ଚର ଦୁଇଜଣିଆ ଟିମ୍ ନବଙ୍କ ପୁଅ ଝିଅଙ୍କ ବୟାନ କରିଥିଲା ରେକର୍ଡ। ଝାରସୁଗୁଡ଼ା ମେଡିକାଲ ଓ ଏୟାରପୋର୍ଟକୁ ଯାଇ ଆଜି କରିଛି ଛାନଭିନ। ମୁଖ୍ୟମନ୍ତ୍ରୀଙ୍କୁ ଅପରାହ୍ନ 5ଟାରେ ଭେଟି ମିନତି କରିଛନ୍ତି ଆଲୋଚନା। ବିଜେଡି ନେତା ରାଜା ଚକ୍ରକୁ 3 ଦିନିଆ ରିମାଣ୍ଡରେ ନେଇଛି ଇଓଡବ୍ଲ୍ୟୁ। ଖଣି ଲୁଟ୍ ନେଇ କରିବ ପଚରାଉଚରା। ରାଜା କଥା ଅନୁସାରେ ନିଆଯାଇପାରେ ବଡ଼ ଆକ୍ସନ। ସେପଟେ ରାଜାର ଜେରାକୁ ନେଇ ଆଶଙ୍କାରେ ରହିଛନ୍ତି ଏକାଧିକ ନେତା। ଝୁଲୁଛି ଖଣ୍ଡା, କୁମର ଖୋଲିରେ ଗଡ଼ିପାରେ ଅନେକଙ୍କ ମୁଣ୍ଡ। ମଧ୍ୟପ୍ରାଚ୍ୟରେ ଚାଲିଛି ଘମାସାନ ଯୁଦ୍ଧ, କେତେବେଳେ ବଦଳିପାରେ ମୋଡ଼। ଗତକାଲି ଟ୍ରମ୍ପ ଓ ପୁଟିନଙ୍କର ଫୋନରେ ହୋଇଛି କଥାବାର୍ତ୍ତା। କଥାବାର୍ତ୍ତା ସକାରାତ୍ମକ ଥିବା କହିଛନ୍ତି ଟ୍ରମ୍ପଙ୍କ ଅନୁଗତ। ସେପଟେ ଜଣାପଡ଼ିନି କ'ଣ ରହିବ ଆଗକୁ ଯୁଦ୍ଧର ସ୍ଥିତି। ତଥାପି ବାରୁଦ ଗଦାରେ ବିଶ୍ୱ। ସାମାନ୍ୟ କୋହଲା ହୋଇଛି ପାଗ, ତାତିରୁ ମିଳିନି କ୍ଷାନ୍ତି। କାଳବୈଶାଖୀର ପ୍ରଭାବରେ 20ରୁ 24 ବଢ଼ିପାରେ ପବନର ବେଗ। ଅନେକ ସ୍ଥାନରେ ହୋଇପାରେ ମଧ୍ୟମ ଧରଣର ବର୍ଷା, ପଡ଼ିବ କୁହା ପଥର। ହିଟ୍ ୱେଭ୍ ଓ କାଳବୈଶାଖୀକୁ ନେଇ ଦୋଛକିରେ ରହିଛି ପାଣିପାଗ ବିଭାଗ।